ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2026ର ପ୍ରାକ୍ଟିସ୍ ମକ୍ ଟେଷ୍ଟ 11। ତ ଆଜିର ଏଇ ମକ୍ ଟେଷ୍ଟ ଆମେ ଡିସ୍କସନ୍ କରିବା CDP, Odia, English, mathematics ଆଉ UVS। ତ ସବୁଥିରେ ଆପଣମାନଙ୍କର 15ଟି ଲେଖାଏଁ ପ୍ରଶ୍ନକୁ ଡିସ୍କସନ୍ କରିବା ଆଉ ଯାହାର ଫୁଲ୍ ମାର୍କ ରହିବ ଆପଣମାନଙ୍କର 75 ମାର୍କ। ତ ଆଜିର ଏଇ ମକ୍ ଟେଷ୍ଟ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗାମୀ ଓଟିଇଟି ଏକ୍ଜାମ୍, ଯେଉଁ ଜୁଲାଇରେ 5ରେ ହେବାକୁ ଥିବା ଓଟିଇଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ନିଶ୍ଚିତ ଭାବରେ ଆପଣମାନେ ମକ୍ ଟେଷ୍ଟଟିକୁ ଶେଷ ପର୍ଯ୍ୟନ୍ତ ଦିଅନ୍ତୁ ଏବଂ 75ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏହି ଉକ୍ତିଟି କିଏ କହିଥିଲେ? ଶିକ୍ଷଣ ହେଉଛି ଆମର କ'ଣ ନା ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏହି ଉକ୍ତିଟି କିଏ କହିଥିଲେ? ଗେଟ୍ସ ନା କିମ୍ବଲ ନା କ୍ୟାଭଲିନ୍ ନା ସ୍କିନର? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍, ସ୍କିନର। ତ ଅଭିଜ୍ଞତା ଓ ପ୍ରଶିକ୍ଷଣ ମାଧ୍ୟମରେ ବ୍ୟବହାରଣ ଆଚରଣଗତ ପରିବର୍ତ୍ତନକୁ ଆମର କହିବା ଶିକ୍ଷଣ, ସେଇଟା କହିଥିଲେ ଗେଟ୍ସ। ଆଉ କେବଳ ଅଭିଜ୍ଞତା ଉପରେ କହିଥିଲେ କ୍ୟାଭଲିନ୍। ତାହେଲେ ଏଠି ଆପଣମାନଙ୍କ ରାଇଟ୍ ଆନ୍ସର୍ ରହିବ ଡି ଅପସନ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଓ ଡାକିବା ଉପରେ ଗୁରୁତ୍ୱ ଦିଆଯାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତ ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଓ ଡାକିବା ଉପରେ ଗୁରୁତ୍ୱ ଦିଆଯିବ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ପର୍ଯ୍ୟବେକ୍ଷଣ, ଦେଖନ୍ତୁ, ଅପସନ୍ ଦେଇଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ନା ପର୍ଯ୍ୟବେକ୍ଷଣ ଶିକ୍ଷଣ ତତ୍ତ୍ୱ ନା ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ ନା ଉପରୋକ୍ତ ସମସ୍ତ। ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର କ'ଣ ଆସିବ ନା ଅପସନ୍ ନମ୍ବର ସି ଆସିବ। ତ ଏକା ସମୟରେ ଅକ୍ଷର ଲେଖିବା ଓ ଡାକିବା, ଏଇଟା ହେଉଛି ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅନଗ୍ରସର ଶିକ୍ଷାର୍ଥୀଙ୍କଠାରେ କେଉଁ ଲକ୍ଷଣଟି ପରିଲକ୍ଷିତ ହୁଏ? ଯେଉଁମାନେ ଅନଗ୍ରସର ଶିକ୍ଷାର୍ଥୀ ରହିଲେ, ସେମାନଙ୍କ ପାଖରେ କେଉଁ ଲକ୍ଷଣଟି ପରିଲକ୍ଷିତ ହେବ? ବିଶ୍ଳେଷଣାତ୍ମକ ଦକ୍ଷତା ନା ଉଦ୍ଦେଶ୍ୟ ଭିତ୍ତିକ ଆଚରଣ ନା ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷ ନା ଧାରଣା ପ୍ରକାଶର ଅକ୍ଷମତା? ତ ଅନଗ୍ରସର ଶିକ୍ଷାର୍ଥୀଙ୍କଠାରେ କେଉଁ ଲକ୍ଷଣଟି ପରିଲକ୍ଷିତ ହୁଏ? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଡି ଆସିବ, ଧାରଣା ପ୍ରକାଶର ଅକ୍ଷମତା। ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 4 ନମ୍ବରରେ, ବୃଦ୍ଧି ଏକ ମାନସିକ ପ୍ରକ୍ରିୟା। ଦେଖନ୍ତୁ, କେଉଁଟା ପଚାରିଛି ଠିକ୍। ତ ପ୍ରଶ୍ନ ପଚାରିଲା କେଉଁଟା ଠିକ୍। ଅପସନ୍ ଦେଲା ବୃଦ୍ଧି ଏକ ମାନସିକ ପ୍ରକ୍ରିୟା, ବିକାଶ ଏକ ଶାରୀରିକ ପ୍ରକ୍ରିୟା ନା ବୃଦ୍ଧି ଏକ ଗୁଣାତ୍ମକ ପ୍ରକ୍ରିୟା ନା ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। କେଉଁଟା ଠିକ୍ ବୋଲି ପଚାରୁଛି। ତ ବୃଦ୍ଧିଟା ମାନସିକ ପ୍ରକ୍ରିୟା ଯିବନି, ବିକାଶଟା ଶାରୀରିକ ପ୍ରକାଶ ହେବନି କି ବୃଦ୍ଧିଟା ଗୁଣାତ୍ମକ ଆସିବନି। ତ ବିକାଶ ହେଉଛି ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ଏଇଟା ଠିକ୍ ଅଛି। ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ସେମିତି ପଚାରିଛି, ଦେଖନ୍ତୁ କେଉଁଟା ଠିକ୍ ଅଛି। ତ 5 ନମ୍ବର ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ? ତ ବିକାଶ ବଂଶଗତ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବେସିତ ନୁହେଁ ଦେଇଛି, ଏଇଟା ଠିକ୍ ଅଛି କି? ଭୁଲ ଅଛି। ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ ନାହିଁ, ଏଇଟା ବି ଆପଣମାନଙ୍କର ଭୁଲ ଅଛି। ତ ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର, ଏଇ ଅପସନ୍ଟା ଆପଣମାନଙ୍କର ଠିକ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନାପ୍ରିୟ ହୋଇଥାଏ? ତ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କ'ଣ କରେ ନା କଳ୍ପନାପ୍ରିୟ ହେବ? ଚାରିଟା ଅବସ୍ଥା ଦେଇଛି ଦେଖନ୍ତୁ, ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟ ଅବସ୍ଥା, କୈଶୋର ଅବସ୍ଥା ନା ପରବର୍ତ୍ତୀ ବାଲ୍ୟ ଅବସ୍ଥା। ତ ସଠିକ୍ ଉତ୍ତର କ'ଣ ଆସିବ ଏଠି? ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନାପ୍ରିୟ ହୋଇଥାଏ? ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟ ଅବସ୍ଥାରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭିନ୍ନକ୍ଷମ ଶିଶୁର ଶିକ୍ଷା ବା ଶିକ୍ଷା ବ୍ୟବସ୍ଥାରେ ଏକ ଅଭିନ୍ନ ଅଂଶ ବିଶେଷ। ତ ଭିନ୍ନକ୍ଷମ ଶିଶୁର ଶିକ୍ଷା ଶିକ୍ଷା ବ୍ୟବସ୍ଥାରେ ଏକ ଅଭିନ୍ନ ଅଂଶ ବିଶେଷ, ଯାହା ପାଇଁ ସମନ୍ୱିତ ଶିକ୍ଷାର ଆବଶ୍ୟକତା ଅଛି। ଏହା କେଉଁ ଆୟୋଗଙ୍କର ସୁପାରିଶ ଥିଲା? ମୁଦାଲିୟାର ନା କୋଠାରୀ ନା ରାଧାକୃଷ୍ଣ ନା ସର୍ଜନ ତଥ୍ୟ? ଏଇଟା ଥିଲା କାହାର ନା ଏଇଟା ଦେଖନ୍ତୁ ହେବ କୋଠାରୀ କମିଶନର। ବି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି ଠିକ୍ ଅଛି।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମଡେଲ କେଉଁ ପ୍ରକାରର ଶିକ୍ଷଣ ସାମଗ୍ରୀ ଅଟେ? ଯେଉଁ ମଡେଲଟା ଆମର ରହୁଛି, ଏଇଟା କେଉଁ ପ୍ରକାରର ଶିକ୍ଷଣ ସାମଗ୍ରୀ? ମାତ୍ରା ସୂଚକ ନା ପ୍ରଦର୍ଶନ ନା ପ୍ରକ୍ଷେପିତ ନା କୌଣସିଟି ନୁହେଁ? ତ ମଡେଲଟା ଆମର ଯିବ କେଉଁଥିରେ? ମାତ୍ରା ସୂଚକରେ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାଦାନରେ ସାମାଜିକ ସଂଗଠନବାଦ କାହା ଉପରେ କେନ୍ଦ୍ରଭିତ୍ତିତ? ଆମର ଯେଉଁ ଶିକ୍ଷାଦାନ ଅଛି, ଯେଉଁ ସାମାଜିକ ସଂଗଠନବାଦଟା କାହା ଉପରେ କେନ୍ଦ୍ରୀଭୂତ ବୋଲି ପଚାରୁଛି। ତ 9 ନମ୍ବର ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ଆସିବ ନା ସାମାଜିକ ସଂଗଠନବାଦଟା ହେଉଛି ଅନୁଭୂତି ଉପରେ ଆଧାରିତ ଶିକ୍ଷଣ। ଏହା ଉପରେ କେନ୍ଦ୍ରୀଭୂତ ଅଛି, ଅନୁଭୂତି ଉପରେ ଆଧାରିତ ଶିକ୍ଷଣ ଉପରେ କେନ୍ଦ୍ରୀଭୂତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 10 ନମ୍ବରରେ, ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଉଦ୍ଦେଶ୍ୟ ପରିମାପ କରେ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଇଥାଏ? ଯେଉଁ ପ୍ରଶ୍ନଟା ଆମର ଯେଉଁ ଉଦ୍ଦେଶ୍ୟ ପାଇଁ ନିର୍ମିତ, ଆମେ ଯଦି ଯାହା ପାଇଁ ତିଆରି କରିଛନ୍ତି, ଯଦି ସେଇ ଉଦ୍ଦେଶ୍ୟ ମପାଗଲା, ତାହେଲେ ଏଇଟା କ'ଣ ପ୍ରଶ୍ନର ବୈଧତା ନା ବିଶ୍ୱସନୀୟତା ନା ବସ୍ତୁନିଷ୍ଠତା ନା ଉପଯୋଗିତା? ସେଇଟା ପ୍ରଶ୍ନର ଆସିବ କ'ଣ ନା ବୈଧତା, ଭ୍ୟାଲିଡିଟି ବୋଲି ଆମେ କହିବା। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁଟା ବହୁ ବିକଳ୍ପ ପ୍ରଶ୍ନର ଏକ ଲକ୍ଷଣ ନୁହେଁ? ତ ବହୁ ବିକଳ୍ପ ପ୍ରଶ୍ନରେ ଆମର ବିଭିନ୍ନ ପ୍ରକାରର ଠିକ୍ ଭଳି ଜଣାପଡ଼ିବ ଉତ୍ତର ରହିଥିବ ନା ବିକଳ୍ପ ଗୁଡ଼ିକରେ ଆମର ଠିକ୍ ଉତ୍ତର ଅନେକ ଜଣାପଡ଼ିବ, ଏଇଟା ଠିକ୍ ଅଛି। କମ୍ ସମୟରେ ଠିକ୍ ମୂଲ୍ୟାୟନ ହୋଇପାରିବ, ଏ ଅପସନ୍ ବି ଠିକ୍ ଆସିବ। ବିକଳ୍ପ ମଧ୍ୟରୁ ଗୋଟିଏ ଉତ୍ତର ହିଁ ଠିକ୍ ଥିବ, ଏ ଅପସନ୍ ବି ଆପଣମାନଙ୍କର ଠିକ୍ ହେବ। କିନ୍ତୁ ପ୍ରଶ୍ନପତ୍ର ସହଜରେ ପ୍ରସ୍ତୁତ କରାଯାଇପାରିବ, ଏଇଟା ଆପଣମାନଙ୍କର ଠିକ୍ ହେଇପାରିବ ନାହିଁ। ତାହେଲେ ଡି ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବିଦ୍ୟାଳୟ କାର୍ଯ୍ୟନିର୍ଘଣ୍ଟ ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେଉଁ ଆମର ବିଦ୍ୟାଳୟରେ ଯେଉଁ କାର୍ଯ୍ୟନିର୍ଘଣ୍ଟ ପ୍ରସ୍ତୁତ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବୋଲି ପଚାରୁଛି। ସବୁଗୁଡ଼ିକ ରହିବ। ତ ଦୈନିକ କାର୍ଯ୍ୟ ସମୟରେ ପିରିୟଡ଼ ବଣ୍ଟନ ରହିବ, ଶିକ୍ଷକମାନଙ୍କ ମଧ୍ୟରେ ବିଷୟ ବଣ୍ଟନ ରହିବ, ବିଭିନ୍ନ ପିରିୟଡ଼ ଆମେ ଭିନ୍ନ ଭିନ୍ନ କରିପାରିବା। ତ ସବୁଗୁଡ଼ିକ ରହିବ। ତାହେଲେ ଡି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ ଦେଇଛି, କେଉଁ ଶିକ୍ଷଣ ତତ୍ତ୍ୱ ସହିତ କୋହଲର ସମ୍ପର୍କିତ? ତ ଯେଉଁ କୋହଲରଙ୍କର ଯେଉଁ ଶିକ୍ଷଣ ତତ୍ତ୍ୱ ରହିଲା, ସେଇଟା କେଉଁ ଶିକ୍ଷଣ ତତ୍ତ୍ୱ? ସେଇଟା ହେଉଛି ଅନ୍ତର୍ଦୃଷ୍ଟି। ବି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ସାମଗ୍ରିକ ପରିସ୍ଥିତିରୁ ବିଭିନ୍ନ ଅଂଶ ଆଡ଼କୁ ଗତି କରି ଯେଉଁ ଶିକ୍ଷା ଲାଭ କରାଯାଏ, ତାହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ସାମଗ୍ରିକ ପରିସ୍ଥିତିରୁ ବିଭିନ୍ନ ଅଂଶ ଆଡ଼କୁ ଗତି କରି ଯେଉଁ ଶିକ୍ଷା ଲାଭ କରାଯାଏ, ତାହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ପ୍ରଯତ୍ନ ପ୍ରମାଦ ନା ଯାନ୍ତ୍ରିକ ଅନୁବନ୍ଧ ନା ଅନୁକ୍ରିୟା ଅନୁବନ୍ଧ ନା ଅନ୍ତର୍ଦୃଷ୍ଟି? ତ ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଅନ୍ତର୍ଦୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ ଅଛି, ନିର୍ଦ୍ଧାରିତ ଶିକ୍ଷଣ ସ୍ତର ହାସଲ କରିବା ନିମନ୍ତେ କେଉଁ ଶିକ୍ଷା ବ୍ୟବସ୍ଥାଟି ମୁଖ୍ୟତଃ ଉପଯୋଗୀ? ଆନୁଷ୍ଠାନିକ ଶିକ୍ଷା ନା ପାରଦର୍ଶିତା ଶିକ୍ଷା ନା ଅନ୍ତର୍ନିବେଶୀ ଶିକ୍ଷା ନା ସମନ୍ୱିତ ଶିକ୍ଷା? ତ ନିର୍ଦ୍ଧାରିତ ଶିକ୍ଷଣ ସ୍ତର ହାସଲ କରିବା ନିମନ୍ତେ କେଉଁ ଶିକ୍ଷା ବ୍ୟବସ୍ଥାଟି ମୁଖ୍ୟତଃ ଉପଯୋଗୀ? ତ ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ସମନ୍ୱିତ ଶିକ୍ଷାଟା। ତ ଏବେ ଆସନ୍ତୁ ଆମେ ସିଡିପିର 15ଟି ପ୍ରଶ୍ନ ସରିଗଲା, ଏବେ ଆସନ୍ତୁ ଆମେ ଓଡ଼ିଆରେ 15ଟି ପ୍ରଶ୍ନକୁ ଡିସ୍କସନ୍ କରିବା। କେଉଁଟା ବିଭାବରୀର ପ୍ରତିଶବ୍ଦ ନୁହେଁ? ତ ଜାମି, କ୍ଷଣଦା, କ୍ଷପା, ଅହନ। ତ ଏମାନଙ୍କ ମଧ୍ୟରୁ କେଉଁଟା ବିଭାବରୀର ପ୍ରତିଶବ୍ଦ ନୁହେଁ? ତ ବିଭାବରୀ ଅର୍ଥ କ'ଣ ନା ରାତି। ବିଭାବରୀ ଅର୍ଥ କ'ଣ? ରାତ୍ରି। ତ ରାତ୍ରିର ଅଛି ଆମର ଜାମି ଆସିବ, ଜାମିନୀ ଯେଉଁଟା ଆମେ କହୁଛନ୍ତି, କ୍ଷଣଦା, କ୍ଷପା, ଏସବୁ ରହିବ ବିଭାବରୀର ପ୍ରତିଶବ୍ଦ। କିନ୍ତୁ ଅହନ ଅର୍ଥ ହେଉଛି ଦିନ। ତାହେଲେ ଏଇଟା ବିଭାବରୀର ପ୍ରତିଶବ୍ଦ ନୁହେଁ। ଡି ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବୃଥା ଚେଷ୍ଟା ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ଆସିବ? ବୃଥା ଚେଷ୍ଟା। ତ ବୃଥା ଚେଷ୍ଟାର ଅର୍ଥ କ'ଣ? ଦେଖନ୍ତୁ, ଏଇ ଯେଉଁ ଅର୍ଥ ବୁଝାଉଛି ଲୋକବାଣୀର ଉତ୍ତର ଆସିବ କ'ଣ ନା ନଈ ସୁଅକୁ ବାଲିବନ୍ଧ। ୟା ମାନେ ହେଉଛି କ'ଣ ନା ବୃଥା ଚେଷ୍ଟା। ତ ଢୋକେ ପିଇ ଦଣ୍ଡେ ଜିଏ ମାନେ କଷ୍ଟମଷ୍ଟେ ବଞ୍ଚିବା, କଷ୍ଟେ ମଷ୍ଟେ ବଞ୍ଚିବା। କୂପମଣ୍ଡୁକ ମାନେ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। କୂପମଣ୍ଡୁକ ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଆଉ ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ ହେଉଛି ଆଦୌ ନଥିବା ଅପେକ୍ଷା ଅଳ୍ପ ଥିବା ଭଲ। ତାହେଲେ ଏଠି ଆପଣମାନଙ୍କ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ଲୋକ ଏଭଳି କାମ କରିବ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଏ ଯେଉଁ କେଉଁଟା କେଉଁ ପ୍ରକାରର ବିଶେଷଣ?
ତ ସଠିକ୍ ଉତ୍ତର ଏଠି ଆପଣମାନଙ୍କର କ'ଣ ଆସିବ? ତ ଏଇଟା ହେବ କ'ଣ ନା ସର୍ବନାମ ବିଶେଷଣ, ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦାମ୍ପତ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି? ଦେଖନ୍ତୁ, ଦାମ୍ପତ୍ୟ ଆମେ ଯେତେବେଳେ ଏହାର ସନ୍ଧି କରିବା, ଦମ୍ପତି ଯୁକ୍ତ ଜ, ଦାମ୍ପତ୍ୟ, ତାହେଲେ ବି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ତ ପାଇଥିଲେ ସେ ହେଉଛନ୍ତି କେଉଁ ପୁସ୍ତକ ପାଇଁ? ଅମୃତର ସନ୍ତାନ। ଆଉ ମାଟି ମଟାଳ ପୁସ୍ତକ ପାଇଁ ପାଇଥିଲେ ଜ୍ଞାନପୀଠ ପୁରସ୍କାର। ମନେ ରଖିବେ, ମାଟି ମଟାଳ ପାଇଁ ପାଇଥିଲେ ଜ୍ଞାନପୀଠ ପୁରସ୍କାର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ପ୍ରେରଣାର୍ଥକ କ୍ରିୟା? ତ ଅପସନ୍ ଦେଇଛି ପଡ଼, ଗା, ଯା, ଅସାଅ। ଏଇଟା ପ୍ରେରଣାର୍ଥକ କ୍ରିୟା କ'ଣ ନା କର୍ତ୍ତା ନିଜେ ନ କରି ଅନ୍ୟ ଦ୍ୱାରା କରେଇବା। କର୍ତ୍ତା ନିଜେ ନ କରି ଅନ୍ୟ ଦ୍ୱାରା କରେଇବା, ସେଇଟା ହେଲା ପ୍ରେରଣାର୍ଥକ କ୍ରିୟା। ଅସାଅ, ନିଜେ ନ ଆଣିକି ଅନ୍ୟ ଦ୍ୱାରା ଅଣେଇବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରବର୍ତ୍ତନର ବିପରୀତ ଶବ୍ଦ କ'ଣ ଆସିବ? ଆବର୍ତ୍ତନ, ନିବର୍ତ୍ତନ, ପ୍ରବର୍ଦ୍ଧନ, ପ୍ରତ୍ୟଦନ। ତ ପ୍ରବର୍ତ୍ତନର ବିପରୀତ ଶବ୍ଦ ଆସିବ ଏଠି ଆପଣମାନଙ୍କର କ'ଣ ଆସିବ ଦେଖନ୍ତୁ ନା ନିବର୍ତ୍ତନ ରହିବ, ପ୍ରବର୍ତ୍ତନର ନିବର୍ତ୍ତନ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନି ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଏ? ନି ଉପସର୍ଗଟା କେଉଁ ଅର୍ଥରେ ବ୍ୟବହାର କରାଯାଏ? ବିରତି ନା ପ୍ରଭୃତ ନା ସହଜ ନା ଆଭିମୁଖ୍ୟ? ତ ନି ଉପସର୍ଗ ଆପଣମାନଙ୍କର ଦେଖନ୍ତୁ ଏଠି ରାଇଟ୍ ଆନ୍ସର୍ କ'ଣ ଆସିବ? ବିରତି, ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମା ଭଲ କରି ଶିଖାଇଲ ମାତ୍ର ସଙ୍ଗୀତ ଭଲ ଗାଇପାରିଲା ନାହିଁ। ମାତ୍ର ସଙ୍ଗୀତା ଭଲ ଗାଇପାରିଲା ନାହିଁ। ମା ଭଲ କରି ଶିଖାଇଲେ ମାତ୍ର, ଏଇ ଯେଉଁ ମାତ୍ରଟା କେଉଁ ପ୍ରକାର ଅବ୍ୟୟ? ବିଯୋଜକ, ବିଭକ୍ତି ସୂଚକ, କାଳସୂଚକ ନା ଶବ୍ଦାନୁକାରୀ? ତ ଓ ଏବଂ କିନ୍ତୁ ଏସବୁ ହେଉଛି ସଂଯୋଜକ, ଅଥଚ ମାତ୍ର ଏସବୁ ହେଉଛି ବିଯୋଜକ। ତାହେଲେ ଏ ଅପସନ୍ ଏଠି ଆପଣମାନଙ୍କର ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀଟି ସର୍ବୋତ୍ତମ? ଆମର ଯେଉଁ ବ୍ୟାକରଣ ଶିକ୍ଷାଦାନ ରହିଲା, ତା ପାଇଁ ସବୁଠାରୁ ଉତ୍କୃଷ୍ଟ ପ୍ରଣାଳୀ କ'ଣ ଆସିବ ଦେଖନ୍ତୁ। ତ ଅପସନ୍ ଭିତରୁ ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ? ତ ରାଇଟ୍ ଆନ୍ସର୍ ରହିବ ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ଏଇଟା ଆପଣମାନଙ୍କର ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ବାୟୁର ପାଞ୍ଚଟି ପ୍ରତିଶବ୍ଦ ଲେଖିବାକୁ କୁହାଗଲା, ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ତ ଆମେ ବାୟୁର ପାଞ୍ଚଟି ପ୍ରତିଶବ୍ଦ ଲେଖିବା, ତାହେଲେ ଏଟାର ଦେଖନ୍ତୁ ନିର୍ଦ୍ଦିଷ୍ଟ ଉତ୍ତର ଥିବ। ବାୟୁରେ ପାଞ୍ଚଟା ପ୍ରତିଶବ୍ଦ ଆମେ ଲେଖିପାରିବା କ'ଣ? ପବନ, ମରୁତ, ଅନଳ, ବାତ, ବାୟୁ ଲେଖିପାରିବା। ଏହାର ଉତ୍ତର ନିର୍ଦ୍ଦିଷ୍ଟ ଅଛି, ତାହେଲେ ଆମେ ଏଇଟା କହିବା କ'ଣ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ। ତ କେଉଁଟା ଏହାର ମୁଖ୍ୟ କାରଣ? ଯେଉଁ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଲା, ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ଉତ୍ତର ହେବ, ଏହାର କାରଣ କ'ଣ ରହିବ ନା ବ୍ୟକ୍ତିନିଷ୍ଠତା ଥାଏ। କେଉଁଥିରେ ନା ଭିନ୍ନ ଭିନ୍ନ ରହିବ ଦୀର୍ଘ ଉତ୍ତରମୂଳକରେ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟା ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଦେଖନ୍ତୁ, କେଉଁଟା ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ ବୋଲି ପଚାରୁଛି। ତ ଜାତୀୟ ଲକ୍ଷ୍ୟର ପ୍ରତିଫଳନ କରିବ, ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ କରିବ, ସ୍ଥାନୀୟ ପରିବେଶର ପ୍ରତିଫଳନ କରିବ, କିନ୍ତୁ ମୁଖସ୍ଥୀକରଣ ପ୍ରତିଫଳନ ଆସିବନି। ତାହେଲେ ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ବ୍ୟବହାରିକ ବ୍ୟାକରଣର ଲକ୍ଷଣ? ତ ପ୍ରୟୋଗାତ୍ମକ, ଆନନ୍ଦଦାୟକ, ବିଶ୍ଳେଷଣାତ୍ମକ ନା ଗୁଣାତ୍ମକ? କେଉଁଟା ବ୍ୟବହାର ବ୍ୟାକରଣର ଲକ୍ଷଣ? ତ ସଠିକ୍ ଉତ୍ତର ରହିବା ଅପସନ୍ ନମ୍ବର କ'ଣ? ଏ ଆସିବ, ପ୍ରୟୋଗାତ୍ମକ। ପରବର୍ତ୍ତୀ ପ୍ରଶ୍ନ ଅଛି, ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟା ସହାୟକ? ତ ପାଠ୍ୟ ବିଷୟବସ୍ତୁକୁ ବୁଝିବା ପାଇଁ ହେଲେ ଆମର ସହାୟକ କେଉଁଟା ଆସିବ? ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ ନା ସାମୂହିକ ପଠନ? ତ ଅପସନ୍ ଭିତରୁ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ନୀରବ ପଠନ। ତ ଏବେ ଆସନ୍ତୁ ଆମେ ଇଂଲିଶର 15ଟି ପ୍ରଶ୍ନକୁ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ଅଛି ଇଂଲିଶ ପେଡ଼ାଗୋଜିରୁ, the basic objective of teaching English is to develop their। ତାର ବେସିକ୍ ଅବଜେକ୍ଟ କ'ଣ ରହୁଛି ଟିଚିଂ ଇଂଲିଶରେ? ସ୍ପିକିଂ ସ୍କିଲ୍ ନା ରିଡ଼ିଂ ସ୍କିଲ୍ ନା ରାଇଟିଂ ସ୍କିଲ୍ ନା କମ୍ୟୁନିକେଟିଭ୍ ସ୍କିଲ୍? ତ କେଉଁଟାକୁ ଡେଭଲପ୍ କରିବ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, କମ୍ୟୁନିକେଟିଭ୍ ସ୍କିଲ୍ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the knowledge of punctuation can be tested through। ଆମର ଯେଉଁ ପଞ୍ଚୁଏସନ୍ଟାକୁ ଆମେ ଟେଷ୍ଟ କରିବା, କେମିତି ଟେଷ୍ଟ କରିବା? ଲିସନିଂ ଦ୍ୱାରା ନା ସ୍ପିକିଂ ଦ୍ୱାରା ନା ରିଡ଼ିଂ ଦ୍ୱାରା ନା ରାଇଟିଂ ଦ୍ୱାରା? The knowledge of punctuation can be tested through। ତ ସଠିକ୍ ଉତ୍ତର ଆସିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଡି, ରାଇଟିଂ ଦ୍ୱାରା। ଯେଉଁ ବିରାମ ଚିହ୍ନ ଆମେ ଯେଉଁଟା କହୁଛନ୍ତି, ଏଇଟା ଆମ ଲେଖା ଦ୍ୱାରା ଆମେ ହେଲେ ପରୀକ୍ଷା କରିହେବ, କେଉଁଠି ଠିକ୍ ଅଛି, କେଉଁଟା ଭୁଲ ଅଛି, ଆମେ କରିପାରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Continuous comprehensive evaluations aims at assessing learners। ଯେଉଁ ଆମର କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ରହୁଛି, ତାର ଏମ୍ଟା କ'ଣ ରହୁଛି? ପିଲାମାନଙ୍କର କେଉଁଟା ଆସେସ୍ କରିବ? କରିକୁଲାର ଡେଭଲପମେଣ୍ଟ ନା କୋ କରିକୁଲାର ଡେଭଲପମେଣ୍ଟ ନା ମନ୍ଥଲି ଡେଭଲପମେଣ୍ଟ ନା ହୋଲିଷ୍ଟିକ୍ ଡେଭଲପମେଣ୍ଟ? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର କ'ଣ ଆସିବ ନା ଅପସନ୍ ନମ୍ବର ଡି ଆସିବ, ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଯେଉଁଟାକି ଆମେ କହୁଛନ୍ତି ସାମଗ୍ରିକ ବିକାଶ। ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସନ୍ ଇଭାଲୁଏସନ୍ ହେଉଛି, ଧାରାବାହିକ ଯେଉଁ ଆମେ କହୁଛନ୍ତି ନିରବଚ୍ଛିନ୍ନ ଧାରାବାହିକ ମୂଲ୍ୟାୟନଟା ପିଲାମାନଙ୍କର ସାମଗ୍ରିକ ବିକାଶ କରିବ, ହୋଲିଷ୍ଟିକ୍ ଡେଭଲପମେଣ୍ଟ କରିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Parallel writing for class VI and VAA learners comes under। ଏ ଯେଉଁ ପାରାଲାଲ ରାଇଟିଂଟା ଆସୁଛି ଷଷ୍ଠ ସପ୍ତମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କ ପାଇଁ, ଏଇଟା କାହା ଅଣ୍ଡରରେ ଆସୁଛି? କ୍ରିଏଟିଭ୍ ରାଇଟିଂରେ ଆସୁଛି ନା କଣ୍ଟ୍ରୋଲ ରାଇଟିଂରେ ଆସୁଛି ନା ଇମାଜିନେଟିଭ୍ ରାଇଟିଂରେ ଆସୁଛି ନା ଫ୍ରି ରାଇଟିଂରେ ଆସୁଛି? ଏଇଟା ରହିବ କ'ଣ ନା control writing, B option right ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Teaching grammar should focus on। ଆମର ଯେଉଁ ଗ୍ରାମାରଟା କାହା ଉପରେ ଫୋକସ୍ କରିବ, କାହା ଉପରେ? ତ teaching grammar should focus on both ରହିବ ଆପଣମାନଙ୍କର rules and definition of grammar item ଉପରେ। ଅପସନ୍ ନମ୍ବର ଡି ଯେଉଁମାନେ ଚୁଜ୍ କରୁଛନ୍ତି ଠିକ୍ ଅଛି ସେମାନଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which is not a feature of learner center class? ଦେଖନ୍ତୁ, କେଉଁଟା ଆପଣମାନଙ୍କର ଏଇ ଯେଉଁ ଅପସନ୍ ଭିତରୁ ଗୋଟେ ଲର୍ଣ୍ଣର ସେଣ୍ଟର କ୍ଲାସରୁମ୍ ନୁହେଁ, ଫିଚର ନୁହେଁ ତାର, ଗୋଟେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନର କେଉଁଟା ନୁହେଁ ଏଇଠି ଦେଖନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ଏଇଠି ଦେଖନ୍ତୁ, option number A, B, C, D ଚାରିଟା ଦେଇଛି। ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ହେଇଯିବ right answer, explanation of a text by the teacher। ଏଇଟା ହେଉଛି ଟିଚର ସେଣ୍ଟରରେ, ଏଇଟା ଆପଣମାନଙ୍କର ଲର୍ଣ୍ଣର ସେଣ୍ଟର କ୍ଲାସରୁମ୍ର ଗୋଟେ ଫିଚର ଯିବ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ରିଡ଼ିଂ ନନ୍ ଡିଟେଲ୍, ଆମର ଯେଉଁ ନନ୍ ଡିଟେଲ୍ ଟେଷ୍ଟଟା ପିଲାମାନଙ୍କର help children develop their skill। କେଉଁ ସ୍କିଲ୍ଟା ସେମାନଙ୍କୁ ଡେଭଲପ୍ କରିବ? ନନ୍ ଡିଟେଲ୍ ଆମର ଯେଉଁଟା କହୁଛନ୍ତି, ଏଇଟା ହେଉଛି ଏକ୍ସଟେନ୍ସିଭ୍ ରିଡ଼ିଂ, ବ୍ୟାପକ ପଠନ, ବ୍ୟାପକ ପଠନ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Last evening she dash 4 hour at the airport। ଯେଉଁ ଶେଷ ସନ୍ଧ୍ୟାରେ ସେ କ'ଣ କଲେ ନା 4 ଘଣ୍ଟା ଏୟାରପୋର୍ଟରେ ଥିଲେ। ତାହେଲେ ଏଇଠି ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ ଦେଖନ୍ତୁ, ଲାଷ୍ଟ ଇଭିନିଂ ସି ସ୍ପେଣ୍ଡ ଆସିବ, ଅପସନ୍ ନମ୍ବର ସି ଆସିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Neither of the boys dash a bike। Option ଦେଇଛି has got, was got, have got ନା ହାଜ୍ ବିନ୍ ଗଟ୍। ତ ଏଇଠି ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ ନା ନାଇଦର ଅଫ୍ the boys. ଦେଖନ୍ତୁ, neither of, either of, none of, each of ପରେ ସବୁବେଳେ ନାଉନ୍ଟା କ'ଣ ଆସିବ ନା ପ୍ଲୁରାଲ୍ ଆସିବ ଆଉ ଭର୍ବଟା ବସିବ ସିଙ୍ଗୁଲାର ଭର୍ବ। ତାହେଲେ ଏଠି ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍, ହାଜ୍ ଗଟ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, It is the first time that Mrinal dash meat। Cooks, is cooking, has cooked ନା କୁକ୍ଡ? ତ ଏଇଟା ହେଉଛି ପ୍ରଥମ ଥର ପାଇଁ ମିର୍ନାଲ କ'ଣ ହେଲା ନା ମାଂସ ରାନ୍ଧିଥିଲା। ତ ଏଇଠି ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ଆସିବ? ହାଜ୍ କୁକ୍ଡ ହେବ, ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Hemant could not reach the station in time owing to dash। ଏଇଠି ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ? ହେଭି ଟ୍ରାଫିକ୍ସ ନା ହେଭି ଟ୍ରାଫିକ୍ ନା ଲଟ୍ ଅଫ୍ ଟ୍ରାଫିକ୍ସ ନା ମଚ୍ ଟ୍ରାଫିକ୍ସ? ଏଇଟା ହେଉଛି ଟ୍ରାଫିକ୍ସଟା ହେଉଛି ଆପଣମାନଙ୍କର ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ଆମେ ଏସ୍ ଲଗେଇ ପାରିବା ନାହିଁ, ପ୍ଲୁରାଲ୍ କରିପାରିବା ନାହିଁ। ତାହେଲେ ସଠିକ୍ ଉତ୍ତର ଆସିବ option number B, heavy traffic। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, She has been living here dash। She has been living here dash। ଏଇଟା ଆପଣମାନଙ୍କର ଦେଖନ୍ତୁ, ଅପସନ୍ ଦେଇଛି from 4 years, since the last 4 years, for 4 years ନା since 4 years। Since the last four ହେବନି, କାହିଁକିନା ସିନ୍ସଟା ଆମର ୟୁଜ୍ ହୁଏ ଗୋଟେ ପର୍ଟିକୁଲାର ଟାଇମ୍ ପାଖରେ। ତ ସିନ୍ସ ତ 2019 ହେଇଥିଲେ ହେଇପାରିଥାନ୍ତା, ଏତିକି ମସିହା ଠାରୁ ହେଇଥିଲେ ହେଇପାରିଥାନ୍ତା। ଏଠି ଆପଣମାନଙ୍କର ଆସିବ ସିନ୍ସ ଫର୍ 4 ଇୟର୍। ଏଇଟା ୟୁଜ୍ ହେବ ଗୋଟେ period of time. D option right ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, "He has been ill dash Monday last." ଏଇଠି ଦେଖନ୍ତୁ, ଆପଣମାନଙ୍କର ପ୍ରିପୋଜିସନ୍ କ୍ୱେଶ୍ଚନ୍ ଆସିଛି। ତ ଏଇଠି କେଉଁ ପ୍ରିପୋଜିସନ୍ ବସିବ? "He has been ill dash Monday last." ତ ପର୍ଟିକୁଲାର ଟାଇମ୍କୁ ମେନସନ୍ କରାହେଲା ମଣ୍ଡେ, ତ ସିନ୍ସ ବସିବ ଏଠି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "The man you met yesterday died dash snake bite." ତ ଗତକାଲି ଆପଣ ଯେଉଁ ଲୋକକୁ ସାକ୍ଷାତ କରିଥିଲେ, ସେ ଆଜି ସାପ କାମୁଡ଼ରେ ମରିଯାଇଛି। ତ ଏଇଟା ଆପଣମାନଙ୍କର କ'ଣ ଆସିବ? କ'ଣ ପ୍ରିପୋଜିସନ୍ ବସିବ? ଇନ୍, ଅଫ୍, ଫ୍ରମ୍, ବାଏ। ତ ଡାଏଡ୍ ପାଖରେ ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ପ୍ରକାର ଅପସନ୍ ରହିପାରିବ, ପ୍ରିପୋଜିସନ୍ ବସିପାରିବ। ତ ଡାଏଡ୍ ଏଇଠି କ'ଣ ବସିବ? ଏଇଠି ଫ୍ରମ୍ ବସିବ। ଯଦି କୌଣସି ଡିଜିଜ୍ରେ ଆପଣଙ୍କର ମରୁଛି, ସେଠି ଡାଏଡ୍ ଅଫ୍। ଡାଏଡ୍ ଅଫ୍ ଆମେ କହିପାରିବା କୋଲେରା, ହଇଜାରେ ମରୁଛି, ଡାଏଡ୍ ଅଫ୍। ଆମର ଦେଶ ପାଇଁ ମାନେ ଆକ୍ସିଡେଣ୍ଟାଲରେ ଡାଏଡ୍ ଇନ୍ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "Hemant told me dash a story." ତ "Hemant told me dash a story." ତ ସଠିକ୍ ଉତ୍ତର କ'ଣ ହେବ ଏଠି ଆପଣମାନଙ୍କର? ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ ବସିବ, a fantastic incredible ghost story. Option number B ଆସିବ ଏଠି ରାଇଟ୍ ଆନ୍ସର୍। ତ ଏବେ ଆସନ୍ତୁ ଆମେ ମ୍ୟାଥର 15ଟି ପ୍ରଶ୍ନକୁ ଡିସ୍କସନ୍ କରିବା। ତ ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ସଂଖ୍ୟା ପରିଚିତ ଓ ଗଣନ, ନା ଗାଣିତିକ ସଂକେତର ବ୍ୟବହାର, ନା ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ, ନା ଅନୁଶୀଳନ ଓ ସୂତ୍ର ନିରୂପଣ? ତ ଗଣିତର ଯେଉଁ ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ଡି ଆସିବ, ଅନୁଶୀଳନ ଓ ସୂତ୍ର ନିରୂପଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯଦି କୌଣସି ଶିକ୍ଷାର୍ଥୀ ପୂର୍ଣ୍ଣ ସଂଖ୍ୟା, ଭଗ୍ନାଂଶ ଏବଂ ଦଶମିକ ସଂଖ୍ୟାର ଚାରୋଟି ମୂଳ କ୍ରିୟାକଳାପ କରିପାରେ, ସକ୍ଷମ ହୁଏ, ତେବେ ସେ ଶିକ୍ଷାର୍ଥୀ ଡ୍ୟାସ୍ ରହିଛି। ଯଦି ସବୁ ଚାରିଟାଙ୍କେ କରିପାରୁଛି, ତାହେଲେ ସେ କେଉଁ ଷ୍ଟେଜ୍ରେ ଅଛି? ଅପରେଟିଂ ଅବସ୍ଥାରେ ଅଛି। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗାଲିଲିଓ ଗାଲିଲି ଗଣିତର ନିମ୍ନସ୍ଥ ମଧ୍ୟରୁ କେଉଁ ସଂଜ୍ଞାଟି ଦେଇଛନ୍ତି? ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଅପସନ୍ ଦେଇଛି, ଗଣିତ ହେଉଛି ବିମୂର୍ତ୍ତ ଉପାଦାନ ଦ୍ୱାରା ବିମୂର୍ତ୍ତ ସିଷ୍ଟମର ଅଧ୍ୟୟନ, ଏହି ଉପାଦାନ ଗୁଡ଼ିକ କଂକ୍ରିଟ୍ ଫର୍ମରେ ବର୍ଣ୍ଣିତ ନୁହେଁ। ଡବଲରେ ଦେଇଛି, ଗଣିତ ହେଲା ଏମିତି ଭାଷା ଯାହା ଭଗବାନ ବିଶ୍ୱର ରଚନା କରିଛନ୍ତି। ତ ଗାଲିଲିଓ ୟା ଭିତରୁ କେଉଁଟା ଦେଇଛନ୍ତି? ଦୁଇଟା ଆଙ୍କି ଦେଇଛନ୍ତି ନା କେବଳ ଗୋଟେ ଦେଇଛନ୍ତି? ତାହେଲେ କେଉଁଟା ଦେଇଛନ୍ତି? ତ ସଠିକ୍ ଉତ୍ତର କ'ଣ ଆସିବ? ତ ଏଇଠି ଆପଣମାନଙ୍କର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି ଆସିବ। ଦେଖନ୍ତୁ, ଗଣିତ ହେଲା ଏମିତି ଭାଷା ଯାହା ଭଗବାନ ବିଶ୍ୱର ରଚନା କରିଛନ୍ତି। ଏଇ ଉକ୍ତିଟା ଆପଣମାନଙ୍କର, ଏଇ ସଂଜ୍ଞାଟା ଗାଲିଲିଓ ଦେଇଥିଲେ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ବିଶ୍ଳେଷଣ ନା ସଂଶ୍ଳେଷଣ, ନା ପ୍ରଥମେ ବିଶ୍ଳେଷଣ ପରେ ସଂଶ୍ଳେଷଣ, ନା ଅବରୋହ? ତ ଜ୍ୟାମିତିର ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ଆମେ କେଉଁ ପଦ୍ଧତି ବ୍ୟବହାର କରନ୍ତି? ନା ଆଗେ ବିଶ୍ଳେଷଣ, ତାପରେ ସଂଶ୍ଳେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବା ପଦ୍ଧତିକୁ କ'ଣ କୁହାଯିବ? ଆମେ ସୂତ୍ର ପ୍ରୟୋଗ କରିବା, ସୂତ୍ର ପ୍ରୟୋଗ କରିବା ମାନେ କ'ଣ? ଏଟା ଡିଡକ୍ଟିଭ୍ ମେଥଡ଼ ଆସିବ ନା କେଉଁଟା ଆସିବ? ଡିଡକ୍ଟିଭ୍ ମେଥଡ଼, ଅବରୋହ ପ୍ରଣାଳୀ ଆସିବ। ସୂତ୍ର ଆବିଷ୍କାର କରିବା ଆରୋହରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ଗଣିତ ଶିକ୍ଷଣର ଏକ ପଦ୍ଧତି ନୁହେଁ? କେଉଁଟା ପଦ୍ଧତି ନୁହେଁ ବୋଲି ପଚାରୁଛି। ପ୍ରକଳ୍ପ ପଦ୍ଧତି ଅଛି, ବିଶ୍ଳେଷଣ ଅଛି, କ୍ରୀଡ଼ା ଅଛି ନା ପର୍ଯ୍ୟବେକ୍ଷଣ? କେଉଁଟା ଗୋଟେ ପଦ୍ଧତି ନୁହେଁ ବୋଲି ପଚାରୁଛି। ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ସି ଆସିବ, ପର୍ଯ୍ୟବେକ୍ଷଣ। ପରବର୍ତ୍ତୀ ପ୍ରଶ୍ନ ପଚାରିଛି, କେଉଁ ପଦ୍ଧତିରେ ଶିକ୍ଷାର୍ଥୀ କାରଣ ଫଳାଫଳର ସମ୍ପର୍କ ନିର୍ଣ୍ଣୟ କରିବାରେ ସୁଯୋଗ ପାଏ? ବିଶ୍ଳେଷଣ, ସଂଶ୍ଳେଷଣ, ଅବରୋହ ନା ଆରୋହ? ତ ସଠିକ୍ ଉତ୍ତର ଆସିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ଏ ଆସିବ, ବିଶ୍ଳେଷଣ ପଦ୍ଧତିରେ।
ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, ଏଇ ଯେଉଁ ସରଳ କରିବା, ତାର ପ୍ରଥମ ସୋପାନର ମୂଲ୍ୟ କେତେ ଆସିବ? ତ ପ୍ରଥମ ସୋପାନ ଆମର ଏଠି ରେଚକ ବା ଆଗେ ରେଖାବନ୍ଧନୀ କାମ ଆସିବ। ତ 5 ଫେଡ଼ାଣ 5 ଆସିବ କେତେ? 0 ଆସିବ, 0 ହେବ ରାଇଟ୍ ଆନ୍ସର୍, ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କୌଣସି ବୃତ୍ତର ପରିଧି ଓ ବ୍ୟାସର ଅନୁପାତ ସର୍ବଦା କେଉଁ ପ୍ରକାର ଗଣନ? ଦେଖନ୍ତୁ, କୌଣସି ବୃତ୍ତର ପରିଧି, ବୃତ୍ତର ପରିଧିଟା କେତେ? 2 ପାଇ ଆର୍, ବା ଆମେ ଲେଖିପାରିବା କେତେ? ପାଏ ଡି ବୋଲି ଲେଖିପାରିବା, କାହିଁକିନା 2 ଆର୍ ମିଶିକି ଆମର କ'ଣ ହେଉଛି? ଡି ହେଉଛି, ବ୍ୟାସାର୍ଦ୍ଧ ହେଉଛି। ତ ବ୍ୟାସଟା ହେବ ଡି। ତ ଏଙ୍କ ଅନୁପାତ ସବୁବେଳେ କ'ଣ ଆସିବ? ଡି ବାଇ ଡି କଟିଗଲେ ପାଏ ରହିବ। ତ ପାଏଟା ଆମର କ'ଣ? ଗୋଟେ ଅପରିମେୟ ସଂଖ୍ୟା। ଡି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏହାର ମୂଲ୍ୟ କେତେ ହେବ? ତ ଏଇ ଯେଉଁ ପ୍ରଶ୍ନର 120 ନମ୍ବର ଦେଖନ୍ତୁ ଦେଇଛି, ଏହାର ମୂଲ୍ୟ କେତେ ଆସିବ? ତ ଆପଣମାନେ ଏଇ ମୂଲ୍ୟଟା ବାହାର କରିନେବେ। ତ ରାଇଟ୍ ଆନ୍ସର୍ ମୁଁ କହିଦେଉଛି, ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ସି ଆସିବ, 9 ବାଇ 20 ହେବ। ସମସ୍ତେ ବାହାର କରନ୍ତୁ ଏହାର। 272 ବାଇ 999 ମିଶାଣ କରିକି 1363 ମାଇନସ୍ 13 କରିକି ତାକୁ କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେତେ ଟଙ୍କାରେ 25% 180 ଟଙ୍କାର 12.5% ସହ ସମାନ ଅଟେ? ତ ଏହାର ରାଇଟ୍ ଆନ୍ସର୍ କେତେ ଆସିବ? ତ 180ର 12.5% ମାନେ 25 ବାଇ 2, ପରସେଣ୍ଟ ଗୁଣନେ 100 ଆସିବ। ତ ଆମେ 1 ବାଇ 100 କରିଦେବା। ତ 25 ଚଉ 100, ଦୁଇରେ କାଟିଲେ ହେଉଛି 90। ତ 4 କାଟିଲେ କେତେ ଆସିବ? ତ ଦୁଇରେ କାଟିଲେ ଏଟା ଆପଣ 45 ହେବ। ତ 45 ବାଇ 2 22.5 ରହିବ। 45 ବାଇ 2 ରହିବ କେତେ? 22.5। ତ କେତେ ଟଙ୍କାର 25% ହେବ 22.5? କେତେ ଟଙ୍କାର ଆସିବ? ଏଇଟା ବାହାର କରିଦେବେ, ହେବ 90 ଟଙ୍କା ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନସ୍ଥ କେଉଁଟା 0.23 ଉପରେ ବାର ଅଛି, ତାର ପରିମେୟ ରୂପ ଆସିବ? ତ ଅପସନ୍ ଭିତରୁ ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ? ଏଇଟା ଆମେ କରିପାରିବା ନା 23 ମାଇନସ୍ 2 ବାଇ 90। ତ 23ରୁ 2 ଗଲା, 21 ବାଇ 90। ତ 21 ବାଇ 90ଟାକୁ ମୁଁ ଯଦି 3 କାଟିବି, 3 ସତା 21, 3 କାଟିଲେ 30, 7 ବାଇ 30। ଏ ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁର ଗୁଣଫଳ ହେଲା 630, ସେମାନଙ୍କ ମଧ୍ୟରେ ଗୋଟେ ସଂଖ୍ୟା 30 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଆମେ ଜାଣିଛନ୍ତି ଲସାଗୁ ଗୁଣନ ଗସାଗୁ is equal two ସଂଖ୍ୟା ଦ୍ୱୟର ଗୁଣଫଳ। ତ ଏଇଟା ଲସାଗୁ ଗସାଗୁ ଦେଇଦେଇଛି, ଗୁଣଫଳ ଏତିକି, ତାହେଲେ 30 ଗୁଣନ ଏକ୍ସ ନେଇଯିବା। ତ ଏକୁ ଡିଭାଇଡ଼େଡ଼ କଲେ କେତେ ଆସିବ? 3 କାଟିଦେଲେ 21 ଆସିବ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯଦି ଏତିକି ଆପଣମାନଙ୍କର ଦେଇଛି ସଂଖ୍ୟାଟା କେତେ, ଏଇ ଯେଉଁ ସଂଖ୍ୟାର 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏର ସମ୍ଭାବ୍ୟ ମୂଲ୍ୟ ସଂଖ୍ୟା କେତେ ଆସିବ? ତ ଏଇଠି ଦେଖନ୍ତୁ, କେତେ ଆସିବ ବୋଲି ପଚାରୁଛି। ତ ଆମେ ଜାଣିଛନ୍ତି, ଯଦି ସଂଖ୍ୟାର ଏକକ ଆଉ ଦଶକ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ଆସିବ। ତାହେଲେ ଏଠି ସମ୍ଭାବ୍ୟ ଏର ସମ୍ଭାବ୍ୟ ମୂଲ୍ୟ ସଂଖ୍ୟା କେତେ ହେବ? ଏ ଜାଗାରେ କ'ଣ କ'ଣ ବସିପାରିବ? 0 ବସିପାରିବ, 1ଟା ଆପଣମାନେ ଦେଖନ୍ତୁ ହେବ ନାହିଁ, 14 ହେଲେ ହେବନି, 2ରେ ହେଲେ 24 ଛିଡ଼ିଯିବ, 3 34 ହେବନି, 4 44 ହେଇଯିବ, 6 ବସିଲେ 64 ହେଇଯିବ, 7 74 ହେବନି, 8 84 ହେଇଯିବ, 9 ହେବନି। ତାହେଲେ ସମ୍ଭାବ୍ୟ ଉତ୍ତର ପଚାରିଛି, ତାହେଲେ ରାଇଟ୍ ଆନ୍ସର୍ ରହିବ କେତେ? ଏଇସବୁ ସଂଖ୍ୟା ବସିପାରିବ, ପାଞ୍ଚଟା ସଂଖ୍ୟା ଭିତରେ ବସିପାରିବ। ଯଦି ପଚାରିବ ଆପଣମାନଙ୍କର କେତେ ବସିଲେ ଛିଡ଼ିବ, ତାହେଲେ ଆମର 4 ବସିବ। ତ ସମ୍ଭାବ୍ୟ ମୂଲ୍ୟ ସଂଖ୍ୟା ପଚାରିଛି, ତାହେଲେ ଆମେ ଏଠି ଅପସନ୍ ନମ୍ବର ସି ୟୁଜ୍ କରିପାରିବା। ଆମର 0, 2, 4, 6, 8 ବସିଲେ ଆମର ଛିଡ଼ିଯିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେତେ ମୂଳଧନ ଉପରେ ବାର୍ଷିକ 10% ସୁଧ ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ଅପେକ୍ଷା 3 ବର୍ଷର ଚକ୍ରବୃଦ୍ଧି ସୁଧ 121 ଟଙ୍କା ଅଧିକ ହେବ? ତ ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ ସମସ୍ତେ ବାହାର କରିନିଅନ୍ତୁ। ମୁଁ ମଧ୍ୟ ଏହାର ସଠିକ୍ ଉତ୍ତର କହି ରଖୁଛି। ଯେଉଁମାନେ କି ଦେଖନ୍ତୁ ଏଠି ଅପସନ୍ ନମ୍ବର ସି ଚୁଜ୍ କରିଛନ୍ତି, ରାଇଟ୍ ଆସିବ, 1000 ହେବ ଏଠି ରାଇଟ୍ ଆନ୍ସର୍। ତ ଏବେ ଆସନ୍ତୁ ଆମେ ଇଭିଏସ୍ର 15ଟି ପ୍ରଶ୍ନକୁ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଭାରତ ସରକାରଙ୍କ କଳାପଟା ଅଭିଯାନ ପ୍ରକଳ୍ପ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାର ବା ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ? ଆମର ଯେଉଁ କଳାପଟା ଅଭିଯାନ ପ୍ରକଳ୍ପ ରହିଲା, ସେଇଟା ହେଉଛି କ'ଣ? ଦେଖନ୍ତୁ, ଅପସନ୍ ଭିତରୁ ରାଇଟ୍ ଆନ୍ସର୍ କ'ଣ ଆସିବ? ତ ପ୍ରଥମେ ସଠିକ୍ ଉତ୍ତର ଆପଣମାନେ ବାଛି ନିଅନ୍ତୁ। ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି ଆସିବ, ଜାତୀୟ ଶିକ୍ଷାନୀତି 1986 ଉପରେ ଆଧାରିତ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟରେ ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକର ସାମାଜିକ ବିଜ୍ଞାନ ବିଷୟଟା କେଉଁଥିରେ ଅନ୍ତର୍ଭୁକ୍ତ କରାଯାଇନାହିଁ? ତ ଇତିହାସ ଅଛି, ରାଜନୀତି ବିଜ୍ଞାନ ଅଛି, ଭୂଗୋଳ ଅଛି, ପରିବେଶ ବିଜ୍ଞାନ ନାହିଁ। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଲକ୍ଷ୍ୟ ନୁହେଁ ବୋଲି ପଚାରେ ଦେଖନ୍ତୁ। ତ ପରିବେଶ ସଦାସର୍ବଦା ପରିବର୍ତ୍ତନଶୀଳ, ଏଇଟା ବୁଝିବ, ଏଇଟା ଲକ୍ଷ୍ୟ ରହିବ। ପରିବେଶର ସଂରକ୍ଷଣ କରିବା, ଏଇଟା ରହିବ। ପରିବେଶର ବିକାଶ ଘଟାଇବା, ଏ ତିନିଟାଙ୍କ ତ ରହିବ। ତାହେଲେ କୌଣସି ନୁହଁ ବା କେଉଁଟା ନୁହଁ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କିଏ ବୈଜ୍ଞାନିକ ମନୋଭାବ ସମ୍ପନ୍ନ? ତ ବୈଜ୍ଞାନିକ ମନୋଭାବ ସମ୍ପନ୍ନ କିଏ ନା ଯିଏ କଷ୍ଟ ସହିଷ୍ଣୁ। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ? ତ ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ କେଉଁଟା ଆସିବ? ତ ଅପସନ୍ ଭିତରୁ ଆପଣମାନଙ୍କର ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ସ୍ଥାନୀୟ ସାଂସ୍କୃତିକ ପରମ୍ପରା ପ୍ରତି ସମ୍ମାନ ଦେବା। ବି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ତ ପ୍ରାଥମିକ ସ୍ତରରେ ଆମର ଇତିହାସ ଶିକ୍ଷାଦାନ ପାଇଁ ହେଲେ ସବୁଠାରୁ ଅଧିକ ଉପଯୋଗୀ ପଦ୍ଧତି ହେଉଛି ଗଳ୍ପ କଥନ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯେଉଁ କ୍ଷେତ୍ରରେ ଉପକରଣ ସଂଗ୍ରହ ସହଜସାଧ୍ୟ ନୁହେଁ, ସେହିପରି ସ୍ଥଳେ ଶିକ୍ଷକ କ'ଣ କରିବା ଉଚିତ? ତ ଯେଉଁ ସ୍ଥାନରେ ଆମର ଉପକରଣ ସଂଗ୍ରହ କରିବା ସହଜ ନୁହେଁ, ତ ସେହି ସ୍ଥାନରେ ଶିକ୍ଷକ କ'ଣ କରିବା ଉଚିତ ନା ଛାତ୍ରଛାତ୍ରୀଙ୍କ ସହାୟତାରେ ହାତଗଢ଼ା ଉପକରଣ ସବୁ ପ୍ରସ୍ତୁତ କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କାହା ମତରେ ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ? ଏଇଟା କିଏ କହିଥିଲେ? ଜନ୍ ଡ୍ୟୁଇ ନା ଫ୍ରୋବେଲ୍ ନା ମଣ୍ଟେସରି ନା ରୋସୋ? ତ ରାଇଟ୍ ଆନ୍ସର୍ ରହିବ ଏଟା ଆପଣମାନଙ୍କର ଅପସନ୍ ନମ୍ବର ଏ ଆସିବ, ଜନ୍ ଡ୍ୟୁଇ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ଯେଉଁ ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ତ ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଦେଶର ଜନସାଧାରଣ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଆମର ଯେଉଁ ସମ୍ବିଧାନ ଅଛି, ତାର ରକ୍ଷାକର୍ତ୍ତା କିଏ? ସର୍ବୋଚ୍ଚ ନ୍ୟାୟାଳୟ ଆସିବ। ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବୃଷ୍ଟିପାତ ଦୃଷ୍ଟିକୋଣରୁ ଏଇଟା ଦେଇଛି ଆପଣମାନେ ଦେଖନ୍ତୁ, ମହାବଳେଶ୍ୱର ପୁଣେ, ଆଉ ମାଙ୍ଗାଲୋରଟା ଆପଣମାନଙ୍କର କେଉଁଥିରେ ଯିବ ନା ବେଙ୍ଗାଲୋରରେ ଯିବ। ସି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହଲାଞ୍ଚି ମାଙ୍କଡ଼ ଏକ କ'ଣ? ବିଲୁପ୍ତ ପ୍ରାଣୀ ନା ବିପଦଗ୍ରସ୍ତ ପ୍ରାଣୀ ନା ବିପଦପ୍ରବଣ ପ୍ରାଣୀ ନା ଦୁର୍ଲଭ ପ୍ରାଣୀ? ତ ଅପସନ୍ ଭିତରେ ଆପଣମାନଙ୍କର ସଠିକ୍ ଉତ୍ତର ଆସିବ ଏଠି ଅପସନ୍ ନମ୍ବର ବି, ବିପଦଗ୍ରସ୍ତ ପ୍ରାଣୀ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କାହାର ଉଦ୍ୟମରେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଗୋପବନ୍ଧୁ ଦାସ ନା ଗୋପବନ୍ଧୁ ଚୌଧୁରୀ ନା ମଧୁସୂଦନ ଦାସ ନା ହରେକୃଷ୍ଣ ମହତାବ? କାହାର ଉଦ୍ୟମରେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ତ ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଗୋପବନ୍ଧୁ ଦାସ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 1857 ଭାରତର ମହାନ ବିପ୍ଳବରେ ଓଡ଼ିଶାର କେଉଁ ସଂଗ୍ରାମୀ ଅଂଶଗ୍ରହଣ କରିଥିଲେ? ଯେଉଁ 1857ରେ ଯେଉଁ ଆମର ହେଇଥିଲା ସିପାହୀ ବିଦ୍ରୋହ, ତ ଓଡ଼ିଶାରୁ କିଏ ଯୋଗ ଦେଇଥିଲେ? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ସୁରେନ୍ଦ୍ର ସାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅମ୍ଳଦୋଷ ଦୂର କରିବାକୁ ଜଣେ ଡାକ୍ତର ଏକ ଔଷଧ ଖାଇବାକୁ ପରାମର୍ଶ ଦେଲେ, ତାହା କ'ଣ ହେଇଥିବ? ଯେଉଁଟାକି ଆମର ଅମ୍ଳଦୋଷ ଦୂର କରିବା ପାଇଁ ହେଲେ ଆମକୁ କ'ଣ ହେବ ନା କ୍ଷାରୀୟ ଜାତୀୟ ଖାଇଲେ ଆମର ପ୍ରଶମିତ ହେଇଯିବ। ତାହେଲେ ଏଠି ଆପଣମାନଙ୍କର ଦେଖନ୍ତୁ ରାଇଟ୍ ଆନ୍ସର୍ କ'ଣ ଆସିବ? ତ ରାଇଟ୍ ଆନ୍ସର୍ ରହିବ option number C, sorry, B ହେବ ଏଠି, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ତ ଆପଣମାନେ 75ରୁ କେତେ ମାର୍କ ରଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।